କମୁନି କରୋନା, ଫେରିବ ନାଇଟ୍ କର୍ଫ୍ୟୁ, ମାଲକାନଗିରିରୁ ଆରମ୍ଭ। କରୋନା ଦ୍ୱିତୀୟ ଲହର, ରାଜ୍ୟରେ ଦୈନିକ ସଂକ୍ରମଣ 150 ନିକଟତର। ଆଜି କେବଳ ମହାତ୍ମା ଗାନ୍ଧୀ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ପାଳନ ହେବ। ଗଞ୍ଜାମରେ ଲାଗିଲା କଟକଣା, ସୁରତ ମୁମ୍ବାଇରୁ ଆସିଲେ ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ। ଭିଜିଲାନ୍ସ ଜାଲରେ କେନ୍ଦୁଝରର ଜିଆର୍ଏସ୍, ଏକକାଳୀନ ଚାରୋଟି ସ୍ଥାନରେ ରେଡ୍। ତତଲା କଡ଼େଇ ପାଲଟିବ ଓଡ଼ିଶା, ବଢୁଛି ଅଂଶୁଘାତ ଭୟ। 26 ତାରିଖରେ ରାଜଧାନୀରେ 41 ଡିଗ୍ରୀ ଟପିବ ପାରଦ। ଆଜିଠାରୁ ଭାରତ ଇଂଲଣ୍ଡ ଦିନିକିଆ ଶୃଙ୍ଖଳା, ଏହି ଖେଳାଳିଙ୍କ ଉପରେ ରହିବ ସ୍ୱତନ୍ତ୍ର ନଜର। ଦୀର୍ଘ 5 ବର୍ଷ ପରେ ଫୁଲବାଣୀକୁ ଫେରିଲା ଜଗା। ଆଜି କରୋନା ଟିକା ନେବେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କରୋନା ଭାଇରସ ବିଶ୍ୱରେ 12.42 କୋଟି ଲୋକେ ଆକ୍ରାନ୍ତ, ସୁସ୍ଥ ହେଲେଣି 10 କୋଟି।